ଜୋର ଜବରଦସ୍ତ ଭାଙ୍ଗିଦେଲେ ଦୋକାନ ଘର, ଲୁଟି ନେଲେ ସମସ୍ତ ଜିନିଷପତ୍ର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକାଣିଡିହ ବଜାରରେ ସୂର୍ଯ୍ୟମଣି ନାୟକ ଏକ ବ୍ୟକ୍ତିଙ୍କର ଜୋତା ଦୋକାନ ଦୀର୍ଘ ଦିନ ଧରି କରି ଆସୁଥିଲେ। ସୂର୍ଯ୍ୟମଣିଙ୍କର ଅଭିଯୋଗ, କିଛି ବ୍ୟକ୍ତି ଜୋର ଜବରଦସ୍ତ ତାଙ୍କ ଦୋକାନ ଘର ଭାଙ୍ଗିବା ସହିତ ସମସ୍ତ ଆସବାବପତ୍ର ସହିତ ଜୋତା ଲୁଟି ନେଇଛନ୍ତି। ଏହି ବିଷୟରେ ସୂର୍ଯ୍ୟମଣି ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସୂର୍ଯ୍ୟମଣିଙ୍କ ଅଭିଯୋଗ, ଦୋକାନ ଘର ଭାଙ୍ଗୁଥିବା ବେଳେ ଉକ୍ତ ସ୍ଥାନରେ ଦୁଇଜଣ ପୋଲିସ କର୍ମଚାରୀ ଥିଲେ, ହେଲେ ସେମାନେ ଦେଖି ନ ଦେଖିଲା ପରି ସେମାନଙ୍କୁ ଥାନାରେ ଲିଖିତ ଅଭିଯୋଗ କରିବା କହିଥିଲେ। ଅଭିଯୋଗକୁ 3 ଦିନ ହୋଇଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ସୂର୍ଯ୍ୟମଣି ଏହି ଘଟଣା ଜିଲ୍ଲା ଏସ୍ପି ଚରଣ ସିଂ ମୀନାଙ୍କୁ ଦେଖା କରି ଲିଖିତ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ସୂର୍ଯ୍ୟମଣିକୁ ମିଳିବ ନ୍ୟାୟ।
ନା କ'ଣ ଆପଣଙ୍କର?
ମୋ ନାଁ ସୂର୍ଯ୍ୟମଣି ନାୟକ।
କ'ଣ ପାଇଁ ଆଜି ଏସ୍ପି ଅଫିସ୍ ଆସିଥିଲେ?
ସାର୍, ଏରକମ ମୁଁ ଗୋଟେ ନାୟକାଣ୍ଡି ମାର୍କେଟ ଉପରେ ଜୋତା ଦୋକାନ କରିଥିଲି ଆଜି 15ରୁ 17 ବର୍ଷ ଭିତରେ। କିନ୍ତୁ ହେଉଛି ଜଣେ ଗୋଟେ ଅଲଗା ଅପରପକ୍ଷ ଲୋକ ଆସି ମୋତେ ବର୍ତ୍ତମାନ ଆସି ବନ୍ଦ କରୁଛି, ଦୋକାନ ତୁମେ ବନେଇ ପାରିବନି। ତା ଭିତରେ ମୋତେ ବନ୍ଦ କଲା ଭିତରେ ମୁଁ ଯାଇଥିଲି ଥାନାକୁ, ସାର୍ଙ୍କ ପାଖରେ ଏଫଆଇଆର୍ ଦେଇଥିଲି। ସାର୍ କହିଲେ ମରାମତି କରିକି ଚଳ ବୋଲି। ମୁଁ ମରାମତି କରିକି ଚଳିବାକୁ ଗଲାବେଳକୁ ମୁଁ ଆସି ଜବରଦସ୍ତ ଆସିକି କୋଦାଳ, ଶାବଳ, ବାଡ଼ି ଧରିକି ଆସି ମୋ ଦୋକାନକୁ ବାଡ଼ା ବାଡ଼ି କରି ଟୋଟାଲ୍ ଭାଙ୍ଗି ଭୁଙ୍ଗି ଦେଇକି ଆଉ ସବୁ ଇଏ କରିଦେଲେ। ସେଇ ଟାଇମ୍ରେ ବି ଥାନାବାଲା ଦୁଇ ଜଣ ଥିଲେ। ମୁଁ ତାଙ୍କୁ କହିଲି, ସାର୍, ମୋର ଏରକମ ପ୍ରୋବ୍ଲେମ୍ ହେଇ ଇଏ ପ୍ରୋବ୍ଲେମ୍ ହେଉଛି, ଘର ଭାଙ୍ଗି ଦେଉଛନ୍ତି, ଆପଣ ଟିକେ ବନ୍ଦ କରନ୍ତୁ। ନା, ଆମେ କିଛି ଶୁଣିପାରିବୁନି, ତୁମେ ଥାନାକୁ ଯାଅ ଏଫଆଇଆର୍ ଦେଇତେ। ତଥାପି ଥାନାକୁ ଗଲା ପରେ, ଥାନାରେ ଯାଇକି ପହଞ୍ଚିଲା ପରେ ଥାନାବାଲାଙ୍କୁ କହିଲି, ମୁଁ ସାର୍, ବର୍ତ୍ତମାନ ଘର ଭାଙ୍ଗୁଛନ୍ତି, ତୁମେ ଗୋଟେ ଏଫଆଇଆର୍ ଦିଅ କହିଲେ। ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଏଫଆଇଆର୍ ଦେଉଛି ଆଉ ଦେବି, ଆପଣ ଟିକେ ବନ୍ଦ କରନ୍ତୁ। ନା ନା, ଆମେ କିଛି ଶୁଣିପାରିବୁନି। ତାପରେ ମୁଁ ଏଫଆଇଆର୍ ଦେଇ ସାରିଲିଣି ସାର୍, ସେମାନେ ଆଉ କିଛି ଶୁଣୁନାହାନ୍ତି ମୋ କଥା। ମୁଁ ଯାଇକି ପଚାରିବା ପରେ ବି ସାର୍ କାହିଁକି ମୋତେ ମୁଁ ଏଇ ଝାମେଲା
ଆଜି ଯେଉଁ ଆସିଥିଲେ ଏସ୍ପି ଅଫିସ୍, ଦେଖା କଲେ ଏସ୍ପିଙ୍କୁ, କ'ଣ ପ୍ରତିଶ୍ରୁତି ଦେଲେ?
ହଁ, ଏସ୍ପି ସାର୍ ପ୍ରତିଶ୍ରୁତି ଦେଲେ ଯେ କି ହେଉଛି ନାୟକଣ୍ଡ ଆଇଆଇସି କତିକି ଫୋନ୍ କଲେ। ଫୋନ୍ କରି କହିଲେ ତୁମେ ସନ୍ଧ୍ୟା ସୁଦ୍ଧା ଯାଇକି ପହଞ୍ଚ, ପହଞ୍ଚିଲା ପରେ ଯଦି ତୁମ କଥା ଯଦି କୌଣସି ଇଏ ନ କରେ, ତାପରେ ସେ କଥା ମୁଁ ବୁଝିବି। I ପ୍ରତିଶ୍ରୁତି ଦେଲେ, କହିଲେ ଯାଅ ତୁମେ।
ଭଦ୍ରକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।